ଯଦି ଚାଉଳ ଧୁଆ ପାଣିରେ ଆମେ ଜିରା ଏବଂ ଶତପୁଷ୍ପ ଚୂର୍ଣ୍ଣ, ଅର୍ଥାତ୍ ସୋମ୍ପ ବୋଲି ଆମେ କହିଥାଉ, ତାହାକୁ ଭୁଣିକି ଠିକ୍ ପରିମାଣ ତା ମାତ୍ରା ହିସାବରେ ଚାଉଳ ଧୁଆ ପାଣିକୁ ଆମେ ଅନୁପାନ ହିସାବରେ ଆମେ ଯଦି ନେବା, ଡିସମେନୋରିଆ ଆମର ଦୂର ହୋଇଥାଏ।
ସକାଳୁ ସକାଳୁ ପ୍ରତ୍ୟେକ ଓଡ଼ିଆଙ୍କ ଘରର ଚିନ୍ତା ହେଉଛି ରୋଷେଇ। ମାନେ ଘରେ ଯେଉଁ ମହିଳାମାନେ ଥାଆନ୍ତି, ତାଙ୍କୁ ପ୍ରଥମେ ଚିନ୍ତା ଆସେ ଯେ ଆମେ ଆଜି କ'ଣ ଖାଦ୍ୟ ବନେଇବା। ଏଇ ଖାଦ୍ୟ ବନେଇବା ଭିତରେ ପ୍ରଥମେ ରହିଥାଏ ଭାତ। କିନ୍ତୁ ମହିଳାମାନେ ପ୍ରକୃତରେ ଜାଣିପାରନ୍ତିନି ଯେ ଭାତ ବନେଇବା ପୂର୍ବରୁ ଯେଉଁ ଚାଉଳ ଧୁଆଯାଇଥାଏ ଏବଂ ଏହାର ଯେଉଁ ପାଣିଟିକୁ ଆମେ ଫୋପାଡ଼ି ଦିଅନ୍ତି, ସେଇ ପାଣିରେ ହିଁ ଲୁଚି ରହିଛି ତାଙ୍କର ଅନେକ ସମସ୍ୟାର ସମାଧାନ। ମାନେ ସ୍ତ୍ରୀ ରୋଗ ବା ଯଦି ଗାଇନୋକୋଲୋଜିକାଲ ଇସ୍ୟୁଜ୍ କଥା କହିବା, ଏହାକୁ ଠିକ୍ କରିବାର ସମ୍ପୂର୍ଣ୍ଣ ସାମର୍ଥ୍ୟ ରହିଛି ଚାଉଳ ଧୁଆ ପାଣି ଭିତରେ। ତେବେ ଏ ବିଷୟରେ ଆହୁରି ଅନେକ ଆଲୋଚନା କରିବା ପାଇଁ ଏବଂ ପ୍ରକୃତ ତଥ୍ୟ ଜାଣିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛେ ଆୟୁର୍ବେଦିକ ବିଶେଷଜ୍ଞ ସତ୍ୟସ୍ମିତା ଜେନା ମ୍ୟାମଙ୍କ ପାଖରେ। ଚାଲନ୍ତୁ ମ୍ୟାମଙ୍କ ସାଙ୍ଗେ କଥା ହେବା ଏବଂ ଏଇ ଚାଉଳ ଧୁଆ ପାଣିର ଅନେକ ରୋଚକ ତଥ୍ୟ ଜାଣିବା। ମ୍ୟାଡ଼ାମ, ଆମେ ସାଧାରଣ ଭାବେ ଦେଖନ୍ତି ଯେ ଘରେ ଭାତ ହେବା ପୂର୍ବରୁ ଚାଉଳ ଧୁଆଯାଏ, ସେ ପାଣିଟିକୁ ଫୋପାଡ଼ି ଦିଆଯାଏ। କିନ୍ତୁ ଜାଣନ୍ତି ଯେ ଆୟୁର୍ବେଦିକ ହିସାବରେ, ଆୟୁର୍ବେଦ ହିସାବରେ ପ୍ରକୃତରେ ପାଣିର ଅନେକ ବେନିଫିଟ୍ସ ରହିଛି, ମୁଖ୍ୟତଃ ମହିଳାମାନଙ୍କ ପାଇଁ। ତେଣୁ ଜାଣିବାକୁ ଚାହିଁବୁ ପ୍ରକୃତରେ ଏହାର ହେଲ୍ଥ ବେନିଫିଟ୍ସ କ'ଣ ରହିଛି?
ସୁନ୍ଦର ପ୍ରଶ୍ନଟି। ଯେଉଁ ଚାଉଳ ଧୁଆ ପାଣି କଥା କହିଲେ, ଗୋଟେ ମାଆର ଆରମ୍ଭ ହୋଇଥାଏ ଯେତେ ମୁଖ୍ୟତଃ ସମସ୍ୟା ଆମେ ଦେଖୁ, ଯାହାକି ଆମେ କହିବା ଲ୍ୟୁକୋରିଆ, ଯେଉଁଟାକି ହ୍ୱାଇଟ୍ ଡିସଚାର୍ଜ ଭାବରେ, ଡିସମେନୋରିଆ କଷ୍ଟାର୍ତବ ହିସାବରେ, ମେନୋରେଜିଆ ଅଧିକ ଋତୁସ୍ରାବ ବିଷୟରେ, ଏବଂ ଦେଖିବା ସାଧାରଣତଃ ମାଆମାନଙ୍କର ଆଣ୍ଠୁ ଗଣ୍ଠି ଏବଂ ଅଣ୍ଟା ବିନ୍ଧା, ଗୋଟେ ମେନୋପୋଜାଲ ସିଣ୍ଡ୍ରୋମ୍ ଆମେ ଯାହା କହିଥାଉ। ଆମେ ଆରମ୍ଭ କରିବା ପ୍ରଥମେ ଲ୍ୟୁକୋରିଆରୁ। ଲ୍ୟୁକୋରିଆ ଯେଉଁମାନଙ୍କର ସ୍ପେଶିଆଲି ହୋଇଥାଏ, ହ୍ୱାଇଟ୍ ଡିସଚାର୍ଜ ହୋଇଥାଏ, ଯଦି ଚାଉଳ ଧୁଆ ପାଣିରେ ଆମ ଆୟୁର୍ବେଦର ଔଷଧ ଅଛି ଯାହାକି ଆମେ କହିବା ପୁଷ୍ୟାନୁଗା ଚୂର୍ଣ୍ଣ, ଯଦି ପ୍ରତ୍ୟେକ ମାତ୍ରା ହିସାବରେ ପୁଷ୍ୟାନୁଗା ଚୂର୍ଣ୍ଣକୁ ଚାଉଳ ଧୁଆ ପାଣିରେ ଜଣେ ମା ନେଲା କି ଜଣେ ମହିଳା ନେଲେ, ତାହେଲେ ତାଙ୍କର ଲ୍ୟୁକୋରିଆ ସମସ୍ୟାଟି ଦୂର ହୋଇଥାଏ। ଠିକ୍ ସେହିପରି ଭାବରେ ଆମେ ଯଦି ଦେଖିବା କଷ୍ଟାର୍ତବ ଡିସମେନୋରିଆ, ଯଦି ଚାଉଳ ଧୁଆ ପାଣିରେ ଆମେ ଜିରା ଏବଂ ଶତପୁଷ୍ପ ଚୂର୍ଣ୍ଣ, ଅର୍ଥାତ୍ ସୋମ୍ପ ବୋଲି ଆମେ କହିଥାଉ, ତାହାକୁ ଭୁଣିକି ଠିକ୍ ପରିମାଣ ତା ମାତ୍ରା ହିସାବରେ ଚାଉଳ ଧୁଆ ପାଣିକୁ ଆମେ ଅନୁପାନ ହିସାବରେ ଆମେ ଯଦି ନେବା, ଡିସମେନୋରିଆ ଆମର ଦୂର ହୋଇଥାଏ। ଆଉ ମେନୋରେଜିଆ, ଯେଉଁ ମାଆମାନଙ୍କର ଦେଖିବା ବହୁତ ହେଭି ବ୍ଲିଡ଼ିଂ ହେଉଥିବ ଏବଂ ଗୋଟେ ସମୟ ଆସିଥାଏ ଯାହାକି ଆମେ କହୁ ହରମୋନାଲ ଇସ୍ୟୁଜ୍ ବୋଲି କହିଥାଉ, ଚାଉଳ ଧୁଆ ପାଣି ସହିତ ଯଦି ଆମେ ଦେଖିବା ସାଧା ଜିନିଷ, ମାନେ ରକ୍ତସ୍ତମ୍ଭକ ଚୂର୍ଣ୍ଣ କି ରକ୍ତସ୍ତମ୍ଭକ ବଟି ଏସବୁ ଆମେ ନେଇଥାଉ, ତାହା ମଧ୍ୟ ବହୁତ ପରିମାଣ ଭାବରେ ତା ଅନୁପାନ ହିସାବରେ ପଥ୍ୟ ହିସାବରେ ବହୁତ ଭେରି ଗୁଡ୍ ଇଫେକ୍ଟ ପକାଇଥାଏ ମେନୋରେଜିଆରେ, ଯେଉଁଟାକି ଆମେ କହୁ ମାନେ ଅଧିକ ବ୍ଲିଡ଼ିଂଟାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତ ଏହିପରି ଭାବରେ ଚାଉଳ ଧୁଆ ପାଣିକୁ ଯଦି ଆମେ କହିବା, ଯଦି ତାହା ରେଡ୍ ରାଇସ୍ ହେଇଥାଏ, ତାହେଲେ ସେଇ ପାଣିଟି ଯେଉଁ ଧୋଇଲା ପରେ ଭିଟାମିନ୍ ଇ ରିଚ୍ ବହୁତ ଥାଏ, ଆମିନୋ ଏସିଡ୍ ଅଧିକ ଥାଏ, ଯାହାକି ନରିଶମେଣ୍ଟ କରେ ଆମ ଶରୀର ତତ୍ତ୍ୱକୁ। ଯେଉଁ କାରଣରୁ ଆମର ଡେଫିସିଏନ୍ସି, ଆମର ଅଭାବ ହୋଇଥାଏ ମାଆମାନଙ୍କର, ତାହା ଯେଉଁ ଡେଫିସିଏନ୍ସିଟା ପୂରଣ ହୋଇଯିବା କାରଣରୁ ଏଇସବୁ ରୋଗ କି ଯେଉଁ ସମସ୍ୟା ମାଆମାନଙ୍କର ଦେଖାଯାଇଥାଏ, ତାହା ନିରାକରଣ ହୋଇଥାଏ।
ଆଜ୍ଞା ମ୍ୟାମ୍, ଏଠାରେ ମୁଁ ନିହାତି ଭାବେ ଜାଣିବାକୁ ଚାହିଁବି କି ୟାକୁ କେମିତି ବ୍ୟବହାର କରାଯାଇପାରିବ ଏଇ ଚାଉଳ ଧୁଆ ପାଣିଟିକୁ?
ଠିକ୍ ସେ ଭେରି ଗୁଡ୍ ପ୍ରଶ୍ନଟି। ଦେଖନ୍ତୁ, ଚାଉଳ ଧୁଆ ପାଣିଟିକୁ ଆମେ ଯେତେବେଳେ ଚାଉଳଟିକୁ ସମ୍ପୂର୍ଣ୍ଣ ଧୋଇଦେଲେ, ତାକୁ ଟିକେ ଆମେ ସ୍ମାସ୍ ଭଳିଆ କରିବା। ସ୍ମାସ୍ କଲା ପରେ ଥରେ ଧୋଇଦେଲେ, ତାକୁ ଆମେ କାଢ଼ିଦେଲେ, ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ସ୍ମାସ୍ କରୁଛେ, ତାର ଯେଉଁ ନରିଶମେଣ୍ଟଟା ଆସିଲା ତାକୁ ଆମେ କାଢ଼ିକି ରଖିଦେଲେ। ତାକୁ ରଖିଦେଇ ସାରିଲା ପରେ କିଛି ସମୟ ସେ ସେଟେଲ୍ ହେଇଯାଏ। ସେଟେଲ୍ ହେଲା ପରେ ତା ତତ୍ତ୍ୱ ସବୁ ମାନେ ସେଟେଲ୍ ହେବାକୁ ଲାଗେ। ସେଇ ଯେଉଁ ତତ୍ତ୍ୱଟି ସେଟେଲ୍ ହେଇଯାଏ, ଆମେ ଆମର ସପୋଜ୍ ଦେଖିଲେ, ମୁଁ ଲ୍ୟୁକୋରିଆ କଥାଟା ଏକ୍ଜାମ୍ପଲ୍ ଦେଉଛି, ହ୍ୱାଇଟ୍ ହିସାବରେ ପୁଷ୍ୟାନୁଗ ଚୂର୍ଣ୍ଣ ଯେଉଁ ଆମେ ନେଉଛେ, ଯଦି ତାର ଉଚିତ ମାତ୍ରାରେ ଆମେ ଏହାକୁ ଅନୁପାନ ଭାବରେ ସପୋଜ୍ ପାଣି ପିଉଛେ, ଆମେ ଚାଉଳ ଧୁଆ ପାଣିଟାକୁ ତାର ଅନୁପାନ ଭାବରେ, ସପୋଜ୍ ପାଣି ଜାଗାରେ ଆମେ ଚାଉଳ ଧୁଆ ପାଣିଟାକୁ ପିଇବା ୱିଥ୍ that medication, ସେ ଚୂର୍ଣ୍ଣଟାକୁ ନେବା ସହିତ ଚାଉଳ ଧୁଆ ପାଣିଟାକୁ ଆମେ ବ୍ୟବହାର କଲେ ଆମ ଲ୍ୟୁକୋରିଆର ସମସ୍ୟା ଦୂର ହୋଇଥାଏ। ଆଉ ଅଲରେଡ଼ି ଟେଷ୍ଟେଡ଼, ଏହା ଶାସ୍ତ୍ର ଏବଂ ଏକ୍ସପେରିମେଣ୍ଟ ଯାହା ବି ଆମେ କରିଛେ, ଆମ ଡେଲି ପ୍ରାକ୍ଟିସରେ ଆମେ ଦେଇଛେ, ଅଲରେଡ଼ି ତାହା ଆମେ ଦେଖିଛେ ଯେ ତା ଏହି ସମସ୍ୟାଟି ମାଆମାନଙ୍କର ଦୂର ହୋଇଯାଇଛି।
ପ୍ରକୃତରେ ଆୟୁର୍ବେଦରେ ଏମିତି ଅନେକ ଜିନିଷ ରହିଛି ଯାହାର ବ୍ୟବହାର ଫଳରେ ଆମେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିପାରିବା ଏବଂ ଏହାର ଗୋଟିଏ ଖାସିୟତ ରହୁଛି ଯେ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟସ୍ ମଧ୍ୟ ରହୁନି। ତେଣୁ ଯଦି ଆପଣମାନେ ମଧ୍ୟ ଏମିତି କିଛି ସ୍ତ୍ରୀ ରୋଗରେ ପୀଡ଼ିତ ଅଛନ୍ତି, ତେବେ ନିହାତି ଭାବେ ଚାଉଳ ଧୁଆ ପାଣିକୁ ମ୍ୟାଡ଼ାମ୍ ଯେଉଁଭଳି ଭାବରେ ବତାଇଛନ୍ତି ବ୍ୟବହାର କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।